Hello everyone, welcome back to my channel. ଆଜି ମୁଁ ବନେଇବା ପାଇଁ ଯାଉଛି ଆମ ଓଡ଼ିଶାର ଫେମସ୍ ମୁଢ଼ି ଘାଣ୍ଟ ତରକାରୀ। ତ ଚାଲନ୍ତୁ, ମୁଢ଼ି ଘାଣ୍ଟ କିପରି ବନେଇବି ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ମୁଁ ଏବେ ମୁଢ଼ି ଘାଣ୍ଟ ବନେଇବା ପାଇଁ ମୁଁ ନେଇନେଇଛି 3-4ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଆଉ ଯେଉଁ ଗୁଜୁରାତି, ଡାଲଚିନି ସେଥିରୁ ନେଇଛି, ଆଉ ପିଆଜକୁ ଛୋଟ ଛୋଟ କରିକି ଚପ୍ଡ କରି କାଟି ଦେଇଛି ପିଆଜ ଟମାଟୋକୁ, ଆଉ ଅଦା ରସୁଣର ପେଷ୍ଟ ମୁଁ ବନେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଏଇଟା ମୁଁ ମାଛ ମୁଣ୍ଡ ନେଇଛି, ତ ଗୋଟେ ଭାକୁରର ମୁଣ୍ଡଟେ ନେଇଛି ଆଉ ଗୋଟେ ରୋହି ମାଛର ମୁଣ୍ଡ ନେଇଛି। ଆପଣ ଭାକୁର ମାଛ ମୁଣ୍ଡରେ ବି କରିପାରିବେ, ରୋହି ମାଛର ମୁଣ୍ଡରେ ବି କରିପାରିବେ। ଆଉ ଆଳୁ ନେଇଛି, 4ଟା ଆଳୁକୁ ଏଇଭଳି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ନଡ଼ିଆ ନେଇଛି, ନଡ଼ିଆକୁ ପିସ୍ ପିସ୍ ଛୋଟ କରି କାଟି ଦେଇଛି। ଆଉ ଏଇଟା ନେଇଛି ବାଦାମ। ତ ଆପଣ ଏଥିରେ କାଜୁ ବି ପକାଇ ପାରିବେ, କାଜୁ ପକାଇଲେ ଆହୁରି ଟେଷ୍ଟ ଆସିବ ଏହାର। ତ ଚାଲନ୍ତୁ ରେସିପିଟି ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାକେ ନିହାତି ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ନୋଟିଫିକେସନ୍ ବେଲ୍ଟିକୁ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କ ପାଖରେ ମୋର ଏଇଭଳିଆ ଭିଡ଼ିଓ ଟାଇମ୍ରେ ପହଞ୍ଚି ପାରିବ। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତ ଏବେ ମୁଁ ତେଜପତ୍ର ପକାଇଲି, ଗୁଜୁରାତି, ଡାଲଚିନି, ତ ସବୁ ଯେଉଁ ଗୋଟା ମସଲାକୁ ମୁଁ ତେଲରେ ଫ୍ରାଏ କରିବି ଫାଷ୍ଟ। ତ ଆପଣ ଦେଖିପାରୁଥିବେ ଇଏ ଫ୍ରାଏ ହେଇଗଲାନି। ତ ଏବେ ମୁଁ ଯେଉଁ ଲଙ୍କା, କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କା କାଟିକି ରଖିଥିଲି ତାକୁ ଆଉ ପିଆଜକୁ ମୁଁ ଏଥିରେ ଫ୍ରାଏ କରିବି। ତ ପିଆଜଟି ପୁରା ଲାଲି ହେବା ଯାକେ ମୁଁ ଏଥିରେ ଫ୍ରାଏ କରିବି। ତ ଏଥିରେ ଯେଉଁ ରସୁଣ ଆଉ ଯେଉଁ ଅଦାର ପେଷ୍ଟ, ଟମାଟୋ ସବୁକୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିକି ମୁଁ ଫ୍ରାଏ କରିବି ପୁରା ରେଡ଼୍ କଲର୍ ଆସିବା ଯାକେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯଦି ଅଧିକ ଲଙ୍କା ଖାଉଛନ୍ତି ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଇବି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିବି। ମସଲାଟି ପୁରା ଭଲସେ ହେଇଗଲା ପରେ ଆପଣ ଏଥିରେ ଟିକେ ଅଳ୍ପ କିନା ପାଣି ମିଶାଇବେ। ପାଣି ମିଶାଇଲା ପରେ ୟାକୁ ପୁଣି ଥରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବୁ। ଏହାପରେ ଆମେ ଏଥିରେ ଯେଉଁ ଚପ୍ଡ କରିକି ମୁଁ ନଡ଼ିଆ ରଖିଥିଲି ଛୋଟ ଛୋଟ ଖଣ୍ଡ କରି କାଟିକି, ତାକୁ ଏଥିରେ ପକାଇକି ତାକୁ ଭଲ ଭାବରେ ମସଲା ସହିତ ଆମେ ତାକୁ ଭଲସେ ପୁରା ମିକ୍ସ କରିବା। ଏହାପରେ ଆମେ ଯେଉଁ ମାଛ ମୁଣ୍ଡ ମୁଁ ରଖିଥିଲି, ମାଛକୁ ଫ୍ରାଏ କରିବେନି, ମାଛକୁ ସେମିତି କଞ୍ଚା ମୁଣ୍ଡକୁ ଏଇ ଯେଉଁ ମସଲାରେ ସେ ଫ୍ରାଏ କଲେ ତା'ର ଟେଷ୍ଟଟି ବହୁତ ହି ସୁଆଦୁ ହୋଇଥାଏ। ତ ସେଥିପାଇଁ ମୁଁ ଯେଉଁ ମାଛ ମୁଣ୍ଡକୁ ମସଲାରେ କି ମସଲାଟିକୁ ଆପଣ ଗ୍ୟାସଟିକୁ ସିମ୍ କରିଦେବେ। ତ ୟା ପରେ ଆମେ ଆଳୁ ପକାଇଦେବା। ଆଳୁ ପକାଇଦେଲା ପରେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଆମେ ଗ୍ୟାସଟିକୁ ସିମ୍ କରିକି ତାକୁ ଘୋଡ଼େଇ ଦେବା। ତ 10 ମିନିଟ୍ ଯାକେ ଆମେ ଏମିତି ତାକୁ ସିମ୍ରେ ହିଁ ତାକୁ ଆମେ ଷ୍ଟିମ୍ କରିବା। ତ 10 ମିନିଟ୍ ତ ହେଇଗଲାନି, ଏବେ ଆମେ ଦେଖିବା। ଦେଖନ୍ତୁ, ଇଏ ପୁରା କିଭଳି ପୁରା ସୁନ୍ଦର ଦେଖାଗଲାଣି। ତ ଏଥିରେ ଏ ଯେଉଁ ମାଛର ମୁଣ୍ଡ ଇଏ ବି ପୁରା ମିକ୍ସ ଆମେ ଏଥିରେ କରିବା। ତ ମାଛ ମୁଣ୍ଡଟିକୁ ଆମେ ଏଇଭଳି ଭାବରେ ଭାଙ୍ଗିକି ପୁରା ମିକ୍ସ କରିଦେବା। ଆଉ ୟା ପରେ ଆମେ ବାଦାମ ଯେଉଁ ରଖିଥିଲେ ବାଦାମଟିକୁ ବି ଏଥିରେ ମିକ୍ସ କରିବା। ଏବେ ଗରମ ମସଲା ଲାଷ୍ଟରେ ଯେତେବେଳେ ଇଏ ହେଇଯିବ ପୁରା ଭଲସେ, ଆଉ ଏମିତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଗଲାଣି। ତ ଏବେ ଆମେ ଯେଉଁ ଗରମ ମସଲା, ମୁଁ ରୁଚିର ସଦାବେଳେ ଗରମ ମସଲା ୟୁଜ୍ କରେ, ତ ଆପଣ ଘରେ ବି ବନାଉଥିବା ଗରମ ମସଲାକୁ ଏଥିରେ ମିକ୍ସ କରିପାରିବେ। ତ ଆପଣଙ୍କର ମୁଢ଼ି ଘାଣ୍ଟର ଯେଉଁ ରେସିପି ଏବେ ପୁରା ରେଡ଼ି। ଆପଣ ୟାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମ୍ମି ବି ଦେଖାଯାଉଛି। ତ ଆପଣ ବନେଇବେ ନିହାତି। ଏଇଟା ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.